ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ପାଇଁ ଅଡୁଆ ବଢ଼ିଲା। ସୌମ୍ୟରଞ୍ଜନଙ୍କ ବାପାଙ୍କ ଏତଲା ଆଧାରରେ ପତ୍ନୀ ଏବଂ ଡିଏଫ୍ଓଙ୍କ ନାଁରେ ମାମଲା ରୁଜୁ କରିଛି ପାରଳାଖେମୁଣ୍ଡି ପୋଲିସ। ଏଥିସହିତ ସନ୍ଦେହ ଘେରକୁ ଆସିଥିବା ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସେପଟେ ଏହି ଘଟଣାରେ ପୋଲିସର ତଦନ୍ତ ତରିକାକୁ ନେଇ ଉଠିଛି ପ୍ରଶ୍ନ। ସୌମ୍ୟରଞ୍ଜନଙ୍କୁ ଉଦ୍ଧାର କରାଯାଇଥିବା ପ୍ରକୋଷ୍ଠର ଚାବି କାହିଁକି ତାଙ୍କ ପତ୍ନୀଙ୍କୁ ହସ୍ତାନ୍ତର କଲା ପୋଲିସ, ତାହା ଆସିଛି ସନ୍ଦେହ ଘେରକୁ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆକ୍ସନ। ଘଟଣାରେ 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ। ପତ୍ନୀ, ଡିଏଫ୍ଓ, ରୋଷେୟା ନାଁରେ ମାମଲା ରୁଜୁ। ମାମଲା ରୁଜୁ କଲା ପାରଳାଖେମୁଣ୍ଡି ଥାନା ପୋଲିସ। କେମିତି ପୋଡ଼ି ହେଲେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର? ନିଆଁରେ ପୋଡ଼ି ହେବା ଏକ ଅକସ୍ମାତ ଘଟଣା ନା ବିଧିବଦ୍ଧ ଷଡ଼ଯନ୍ତ୍ର? ପୋଡ଼ି ହେବା ପରେ ସୌମ୍ୟରଞ୍ଜନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରା ନଯାଇ କାହିଁକି କଟକ ଅଣାଯାଇଥିଲା? ଗୁରୁତର ଆହତ ଅବସ୍ଥାରେ ସୌମ୍ୟରଞ୍ଜନଙ୍କୁ ଆଣି ଆସୁଥିବା ଆମ୍ବୁଲାନ୍ସକୁ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ଛକରେ କାହିଁକି ଦୀର୍ଘ ସମୟ ଧରି ଅଟକାଇ ରଖାଯାଇଥିଲା? ଏସବୁ କଥା ବନ ବିଭାଗ ଅଧିକାରୀଙ୍କ ଭୂମିକାକୁ ଆଣିଛି ସନ୍ଦେହ ଘେରକୁ। ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ ଲୁଚିଥିବା ରହସ୍ୟ ଉନ୍ମୋଚନ ପାଇଁ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରିଛି ପାରଳାଖେମୁଣ୍ଡି ପୋଲିସ। ବାଲେଶ୍ୱର ଖଇରା ଅଞ୍ଚଳର ସୌମ୍ୟରଞ୍ଜନ ଗଜପତି ଜିଲ୍ଲାରେ ସହକାରୀ ବନ ସଂରକ୍ଷକ ଭାବେ କାମ କରୁଥିଲେ। ପାରଳାଖେମୁଣ୍ଡି ସରକାରୀ ବାସଭବନରେ ସନ୍ଦେହଜନକ ସ୍ଥିତିରେ ପୋଡ଼ି ହୋଇ ପ୍ରାଣ ହରାଇଲେ। ପୁଅର ମୃତ୍ୟୁ ପାଇଁ ବୋହୂ ବିଦ୍ୟାଭାରତୀଙ୍କ ସହ ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ରୋଷେୟାଙ୍କୁ ଦାୟୀ କରି ଏତଲା ଦେଇଥିଲେ ସୌମ୍ୟରଞ୍ଜନଙ୍କ ବାପା। ଏବେ ସେଇ ସନ୍ଦେହକୁ ଦୋହରାଇବା ସହ କହିଛନ୍ତି, ଖୁବ୍ ଶୀଘ୍ର ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ପୁଅ ମୃତ୍ୟୁ ପାଇଁ ନ୍ୟାୟ ଭିକ୍ଷା କରିବେ।
ଆମର ବର୍ତ୍ତମାନ କେସ୍ ହେଇଛି 141/2021, ଅଣ୍ଡର ସେକ୍ସନ 302, 120B ଆଇପିସିରେ ହେଇଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆଉ ତଦନ୍ତ ପରେ।
କାହା କାହା ନାଁରେ କେସ୍ ହେଇଛି?
ବର୍ତ୍ତମାନ କେସ୍ ହେଇଛି ଡିଏଫ୍ଓଙ୍କ ନାଁରେ ହେଇଛି, ଆଉ ତାଙ୍କର ରୋଷେୟା, ତାଙ୍କର ସ୍ତ୍ରୀ।
ଜେରା ହେଲା ପରେ ମୁଁ ଖୁସି ଅଛି ଏବଂ ଆମେ କାଲି ଯାଉଛୁ ପାରଳାଖେମୁଣ୍ଡି, ତାଙ୍କର ଆଇଆଇସି, ଏସ୍ପି, କଲେକ୍ଟରଙ୍କୁ ଦେଖା କରିବୁ। ତାପରେ ଆମର ଦରକାର ପଡ଼ିଲେ ଆମର ତ ପୁଅ ମିଳିବନି, ତେଣୁ ଆମ ପୁଅର ମାରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ ଦୋଷୀକି ଦଣ୍ଡ ମିଳିବ, ଆମେ ଏହା ଚାହୁଁଛୁ।
ସେପଟେ ମୟୂରଭଞ୍ଜର କପ୍ତିପଦା ବ୍ଲକ ଗୌଡ଼ଗାଁ ବାପ ଘରେ ରହୁଥିବା ବିଦ୍ୟାଭାରତୀ ମୁହଁ ଖୋଲିଛନ୍ତି। କହିଛନ୍ତି, ଘଟଣା ଦିନ ଡିଏଫ୍ଓ ଏବଂ ରୋଷେୟା ଆସିଥିଲେ, କିନ୍ତୁ ସେ ରୋଷେଇ ରୁମ୍ରେ ଥିବାରୁ ସୌମ୍ୟ କିପରି ପୋଡ଼ି ହେଲେ ତାହା ଜାଣିପାରିଲେନି। ରୋଷେୟାଙ୍କ ସଫେଇ ହେଲା, ସେ ରୋଷେଇ କରି ଚାଲି ଆସିବା ପରେ ଏଭଳି ଅଘଟଣ ଘଟିଛି। ତେଣୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେମିତି ହେଲା ସେ ଜାଣିନାହାନ୍ତି।
ଭାଇଜାକରେ ମୁଁ କାହାକୁ ଚିହ୍ନି ନଥିଲି, ଜାଣିନଥିଲି। କଟକରେ ସମସ୍ତଙ୍କୁ ଡାକିଲି, ଭାଇଜାକ କିଛି ଜାଣି କେହି ନଥିଲେ ସେଠି ମତେ ଗୋଟେ ଇନଷ୍ଟ୍ରକ୍ସନ ଦବା ଲାଗି। ଡକ୍ଟରଙ୍କୁ କହିଲି କୋଉଠାରେ କେତେ କେତେ ଟାଇମ୍ କୋଉଟା ବେଷ୍ଟ ରହିବ ନା, ବ୍ରହ୍ମପୁର ତ ଦେଖ, ଯଦି କିଛି ଅସୁବିଧା ନହେଲେ କଟକ ନେଇଯିବ।
ତ 8ଟା, 8:10 ଭିତରେ ମୁଁ ରୋଷେଇ କରି ପଳେଇ ଆସିଲି। ମୁଁ ସେଇଠି ନଥିଲି। ଆଉ ଗୋଟେ ଏସ୍ ଓ ସାର୍ଙ୍କ ଘରକୁ ମୁଁ ପଳେଇ ଆସିଲି। ସେତେବେଳକୁ ମୁଁ ଆଉ ଜଣେ ଏସ୍ ଓ ସାର୍ଙ୍କ ପାଖରେ ମୁଁ ଅଛି। ତ ସେତିକି ଭିତରେ 9:30, 9:25 ଭିତରେ ପୁରା ଚିତ୍କାର ଶବ୍ଦ ଶୁଭିଲାଣି। ଶୁଭିଲାରୁ ମୁଁ ଆଉ ଗୋଟେ ଏସ୍ ଓ ସାର୍ଙ୍କ ରୁମ୍ରେ ଅଛି, ସେଠୁ ବାହାରିଲି। ବାହାରକୁ ବାହାରିଲା ବେଳକୁ ମ୍ୟାଡ଼ାମ୍ ପାଟି କରୁଛନ୍ତି।
ପାରଳାଖେମୁଣ୍ଡି ଘରେ ପୋଡ଼ି ହୋଇଯାଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ। ସୂଚନା ଅନୁସାରେ ପୋଡ଼ି ଘଟଣା ପରେ ପୋଲିସ ପହଞ୍ଚି କ୍ୱାର୍ଟର୍ସରୁ ଏକ କିରୋସିନ ବୋତଲ, କିଛି ଅଧା ପୋଡ଼ା କପଡ଼ା ଜବତ କରିଥିଲା ଏବଂ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ମଧ୍ୟ ରେକର୍ଡ କରିଥିଲା। ତେବେ ସେଇଠି ପୋଲିସ ଏକ ବଡ଼ ଭୁଲ କରି ବସିଥିଲା। ଘରକୁ ସିଲ୍ କରି ଚାବି ନିଜ ପାଖରେ ରଖିବା ପରିବର୍ତ୍ତେ ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କୁ ଦେଇଥିଲା। ସେତେବେଳେ ସାଇଣ୍ଟିଫିକ୍ ଟିମ୍ର ସହାୟତା ମଧ୍ୟ ନିଆଯାଇ ନଥିଲା। ତେଣୁ ଘଟଣା ଘଟିଥିବା କୋଠରୀରେ ପ୍ରମାଣ ଅକ୍ଷତ ଅବସ୍ଥାରେ ଥିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ପାରଳାଖେମୁଣ୍ଡିରୁ ବାସୁଦେବ ଦାସ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।